ଭାଇର ମୋର ଯାଉଛୁ ଆଜି କଟକ। କଟକରେ ଆଉ ଗୋଟେ ସାଙ୍ଗର ସାଙ୍ଗ ଆସୁଛି। ସେ ଆକ୍ଚୁଆଲି ଆର୍ମିରେ ଚାକିରି କରିଛି, ତ ଆଜି ଛୁଟିରେ ଆସିଛି। ବହୁତ ଦିନ, 8 ମାସ ପରେ ଆସିଛି। ତ ତାକୁ ଦେଖା କରିବାକୁ ଯାଉଛୁ। ତାକୁ ଷ୍ଟେସନରେ ପିକଅପ୍ କରିବୁ, ବାସ୍ ଘରକୁ ଯିବୁ।
ସହି ସଲାମତ ଘରେ ଛାଡ଼ିକି ଯିବୁ ଆଉ।
ଭାଇ, ତମର ଖବର କ'ଣ? ବହୁତ ଦିନର ଖବର।
ଖବର ଭାରି ଜବର। କ'ଣ ଆଉ କରିବା, ବୟସ ବଢ଼ି ଚାଲିଛି, ଚୁଟି ଝଡ଼ି ଚାଲିଛି, ପେଟ ବଢ଼ି ଚାଲିଛି, ହଁ, ସଂସ୍ଥା ବଢ଼ି ଚାଲିଛି, ଚାଲିଛି ସବୁ ଆଉ ସୁଖେ ସୁଖେ ଆଉ।
ଆଉ ତମ ପୁଅ ଖବର କ'ଣ ଭାଇ?
ପୁଅ ଟିକେ ଗୁଣ୍ଡୁରୁ ଗୁଣ୍ଡୁରୁ ହେଉଛି ଆଉ ପେଟଉଛି। ଚଲେଇଛି ତାର।
ବହୁତ ଦିନ ପରେ ଭାଇର ମୋର ଦେଖା ଦର୍ଶନ। ଦୀର୍ଘ 6-7 ବର୍ଷ, ଆମକୁ 6-7 ମାସର ଡିଫରେନ୍ସ ଭିତରେ ମୋତେ ଲାଗୁଛି 7 ବର୍ଷ 8 ବର୍ଷର ଡିଫରେନ୍ସ ଲାଗୁଛି ନା ଭାଇ, କ'ଣ କହୁଛ?
ସେଇଆ ତ ଆଉ।
ଆଉ ଗୋଟେ ଭାଇ ଆସୁଛି ତ ପହଞ୍ଚିଗଲାଣି ଷ୍ଟେସନରେ। ଆମେ ତ ପହଞ୍ଚିବୁ ଏବେ, ପ୍ରାୟତଃ ଆମେ କଟକ ପାଖାପାଖି ହେଇଗଲାଣି। ତ ଭାଇ ଫୋନ୍ କଲାଣି, ଦେଖିବା କଲ୍ଟା ରିସିଭ୍ କରିବା। ଏବେ ଗାଡ଼ି ତ କଟକ ଅଭିମୁଖେ ଯାଉଛି। ଭାଇ ଭାରି ବ୍ୟସ୍ତ, କାହିଁକିନା ଦୀର୍ଘ 7 ମାସ ପରେ ଭାଉଜଙ୍କୁ ଦେଖିବେ ନା, ଭାଇ ଭାରି ବ୍ୟସ୍ତ।
ଆଠ ଆଠ।
ଭାଇ, କେତେ ମାସ ପରେ ଭାଇ ଆସୁଛନ୍ତି?
8 ମାସ।
8 ମାସେ। ଆପଣ କ'ଣ 8 ମାସ ଆପଣଙ୍କ ୱାଇଫ୍କୁ ଛାଡ଼ି ରହିପାରିବେ?
I'm so tired.
ଦେଖନ୍ତୁ, ଏଇଟା କଟକ। ଭାଇର ଡ୍ରାଇଭିଂ ଦେଖନ୍ତୁ, ମସ୍ତ ଡ୍ରାଇଭିଂ। ଆଉ ମୁଁ ତ ଡ୍ରାଇଭିଂ ଶିଖିନି, କ'ଣ କରିବା?
ଡ୍ରାଇଭିଂ ଶିଖିନୁ? ଯାହା ଦେଲେ ଡ୍ରାଇଭ୍।
ଭାଇ ଆମର ବ୍ୟାଙ୍କ ଲୋକ।
ଯାହା ଡ୍ରାଇଭ୍
ମନେ ରଖନ୍ତୁ, ଭାଇ ସଦାବେଳେ ଆଗରେ, ଭାଇ ସଦାବେଳେ ଆଗରେ।
ମୋ ଆଗରେ ଆହୁରି ବହୁତ ଗାଡ଼ି ଯାଉଛି।
ଦେଖୁଛନ୍ତି ତ?
ସ୍ପିଡ୍ ଚଲେଇଲେ କ'ଣ ଫାଇନ୍ ଲାଗିବ?
ଆମେ ଭାଇ କଟକରେ ନୂଆ ତ, 1 ନମ୍ବର ପ୍ଲାଟଫର୍ମ କେଉଁଠି, 2 ନମ୍ବର 2 ନମ୍ବର ପ୍ଲାଟଫର୍ମ କେଉଁଠି, 3 ନମ୍ବର ପ୍ଲାଟଫର୍ମ କେଉଁଠି, ଫିର୍ ବି ଜାଣିନୁ।
ତଥାପି ବୁଲୁଛୁ।
ତଥାପି ଆମେ ପଚାରିକି ଭାଇକି ଆଣିବାକୁ ଯାଉଛୁ, ଦେଖାଯାଉ। ଆମ ଓଡ଼ିଶା। ଯାହା ବି ହଉ, ଆମେ ତ କଟକ ରେଲୱେ ଷ୍ଟେସନ ତ ପହଞ୍ଚି ଜାଣିନଥିଲୁ ରେଲୱେ ଷ୍ଟେସନଟା କୋଉଠି, ଫିର୍ ବି ଆମେ ଆସିକି
ଆସି ପହଞ୍ଚି ଯାଇ
Turn left onto East Coast Railway Station Inner Service Road, Old Railway Station Road, then your destination will be on the left.
ଗଲାଣୁ।
Parking ଟିକେ କରିଦେଇ ନାନୀ ମାନଙ୍କୁ ଦେଖା କରିଛି।
ରେଲୱେ ଷ୍ଟେସନ ତ ଆଟଲିଷ୍ଟ ପହଞ୍ଚି ଗଲୁ। ଯାହା ବି ହଉ, ବହୁତ ବହୁତ ଖୁସି ଲାଗିଲା, ଯାହାକି ଆମେ ଓଡ଼ିଶାରେ ରହିକି ଓଡ଼ିଶାର ରେଲୱେ ଷ୍ଟେସନ କଟକର ଜାଣିପାରିଲୁ ନାହିଁ।
କ'ଣ କରିବା ଆଉ, ଭଗବାନ ତ।
ତାପରେ ଦେଖିବା, ଭାଇ ବି ଆସିକି ପହଞ୍ଚିଗଲାଣି, ଦେଖିବା ତାପରେ। ଚାଲ ଯିବା। ଆମେ ତ ଜାଣି ଶୁଣିକିରି ଆମେ 2 ନମ୍ବରରେ ପହଞ୍ଚିଗଲୁ, ଫିର୍ ବି ଭାଇ କହୁଛି ମୁଁ 1 ନମ୍ବରରେ ପହଞ୍ଚିଗଲାଣି। ପାଖାପାଖି ପହଞ୍ଚିଗଲୁ ଆମେ ରେଲୱେ ଷ୍ଟେସନରେ। କଟକ ରେଲୱେ ଷ୍ଟେସନ ତ ପହଞ୍ଚିଗଲୁ।
କହି
ଭାଇକି ବହୁତ ଶୋଷ, କାହିଁକିନା ବହୁତ ଡ୍ରାଇଭିଂ କରିସାରିଲାଣି ନା କାକଟପୁରରୁ କଟକ। କଟକ ରେଲୱେ ଷ୍ଟେସନ।
ଭାଇକି ଦେଖନ୍ତୁ, ଭାଇର ଭାଇ ବହୁତ 8 ମାସ ପରେ ଭାଇ ଆସିଛନ୍ତି।
ଭଲ ଅଛି।
ଭାଇ ଯେତିକି ଆଣିଛନ୍ତି, କାଶ୍ମୀର ବି ଉଠେଇ ନେଇଯାଇଛନ୍ତି। ଭାଇ, ଆଉ କେତେ ଜିନିଷ ଅଛି ଭାଇ?
ତୋର ନା?
ଭାଇଙ୍କର ବ୍ୟାଗ ଦେଖ। ବହୁତ ଦିନ ପରେ ଆଜି ପହଞ୍ଚିଲା। ଭାଇ, କେତେ ମାସ ନେଇ ପହଞ୍ଚିଲ? 8 ମାସ ପରେ ଭାଇ ଆସି ପହଞ୍ଚିଲେ।
ଚିକଣ ପ୍ଲାଟଫର୍ମ, ଏକ ନମ୍ବରଟା, ଏ 2 ନମ୍ବରଟା।
ଆମେ ମାଲଗୋଦା ତ ବାଁ ପଟେ, ଡାହାଣ ପଟକୁ ଆମେ ଷ୍ଟେସନ।
ଭୁବନେଶ୍ୱର ପହଞ୍ଚିଲି, ଠିକ କଲି କି ନାହିଁ?
ବହୁତ ଠିକ। ବଢିଆ।
ଆଉ ଟିକେ ଆଗରୁ ଆସିଥିଲୁ, ବଢିଆ।
ଆମେ ଆଉ ଟିକେ ଜଲ୍ଦି ଆସିବାର ଥିଲା, ଆକ୍ଚୁଆଲି ଲେଟ୍ରେ ଆମେ ବାହାରିଲୁ ଆଉ ବାଟରେ ହଁ, ମୁଁ 6:30।
ତୁ ବାହାରୁ ବାହାରିଥିବୁ ଲେଟ୍ରେ। କପଡ଼ା ଚେଞ୍ଜ କଲୁ?
ହଁ।
କପଡ଼ା ଚେଞ୍ଜ କଲୁ?
ନା, କପଡ଼ା ଚେଞ୍ଜ କରିନି ଯେ।
ହଁ, ମୁଁ ଆଜି ଚେଞ୍ଜ କରୁଥିଲି।
ଭାଇକି ଦେଖୁଛ ତ, ପୁରା ସେର ଭଳିଆ ଦେଖା ହଉଛି।
ଜାମ୍ମୁ କାଶ୍ମୀର।
Something I can't forget.
କହୁଛୁ କହ।
କଣ ଭାଇ କହୁଛ?
କୋଉ କୋଉ ଜାଗାକୁ ଯାଉଛୁ?
ଭାଇ, ତମେ କୋଉ କୋଉ ଜାଗା ଯାଉଛ?
ଆମେ କୁଆଡେ
ଭାଇ ଆମର ଗୋଟେ
ଆମେ ଗରିବ ଲୋକ, ଆମେ କୁଆଡେ।
ଇଣ୍ଡିଆନ ଆର୍ମିରେ ଅଛନ୍ତି ଭାଇ, କିନ୍ତୁ ଭାଇଙ୍କର, ଭାଇ କଣ କହିବେ?
ବରଫ କହିଥିଲି ଆଣିବାକୁ, ଆଣିଛୁ?
ଭାଇ ବରଫ ଆଣିଛନ୍ତି?
ପଲିଥିନ କରିକି।
ଭାଇ, କଣ ଆଣିବାକୁ କହିଥିଲ ତମେ ଭାଇ?
ଖୋଜା ହେଇନି।
ନା।
ଭାଇ କି କଣ ଆଣିବାକୁ କହିଥିଲ?
ବରଫ କହିଥିଲି ଜାମ୍ମୁ କାଶ୍ମୀର ଆଣିବାକୁ।
ପ୍ୟାକେଟ କରିକି।
ଭାଇ, ବରଫ ଆଣିଛ?
ଆଉ
କେତେ ବରଫ ଆଣିଛ?
ଆଉ 1.5 କିଲୋ ଖଣ୍ଡେ ଆଣିଥିବ ଆଉ।
ଆହୁରି ଅଧିକା, ବ୍ୟାଗ ପୁରା ଫୁଲ।
ଭାଇ ମୋର ବହୁତ ଗୋରା ହେଇଯାଇଛି। ତା ଫଟୋ ମୁଁ ପଠେଇବି, ତା ପୂର୍ବ ଫଟୋଟା ଆଉ ଏବେକା ଫଟୋ ଭିତରେ ବହୁତ ଡିଫରେନ୍ସ। ଭାଇ, କଣ କହୁଛନ୍ତି?
ସଢ଼େଇ ସାବୁନରେ ଲଗେଇକି ଗାଧଉଛନ୍ତି ତ।
ସଢ଼େଇ ସାବୁନ?
ସଢ଼େଇ ସାବୁନ ତମ ଦୋକାନରେ ତ ବିକ୍ରି ହଉଥିବ।
ନା ଓକେ ସାବୁନ?
କାର ଫ୍ୟାସନ, ହଁ।
ଦେଖୁଛନ୍ତି, ଭାଇ ବହୁତ ଖୁସି ଅଛନ୍ତି, କାହିଁକିନା 8 ମାସ ପରେ ଆସୁଛନ୍ତି। 8 ମାସ ପରେ ବହୁତ ଖୁସି। ଦେଖୁଛନ୍ତି କେତେ ଖୁସି। ଓ କି ଖୁସି! ଖୁସିରେ ଲହର ଖେଳି ଯାଉଛି। ଏତେ ଯେ ଖୁସି, ଦେଖନ୍ତୁ କେତେ ଖୁସି। ଭାଲୁ ସିଆଡ଼େ ଅପେକ୍ଷା କରିଛନ୍ତି। ବହୁତ ଖୁସି। ଦେଖନ୍ତୁ କେତେ ଖୁସି ସିଏ। 8 ମାସରେ ପରେ ଆସୁଛି ଘରକୁ, ଯେହେତୁ ସିଏ ଆର୍ମିରେ ଚାକିରି କରିଛି। କେତେ ଖୁସି ଦେଖନ୍ତୁ। ଓ କି ଖୁସି! ଦେଖୁଛନ୍ତି କେତେ ଖୁସି? ଦେଖୁଛନ୍ତି କେତେ ଖୁସି? ଭାଇ ଆମର ପେମେଣ୍ଟ ଦେଉଛନ୍ତି। ଭାଇ ଆମର ପେମେଣ୍ଟ ଦେଉଛନ୍ତି।
ମାଇଲେଜ ଅଧିକା ଦେଖେଇବ କି ସବୁ?
ମାଇଲେଜ ଅଧିକା ଦେଖେଇବ।
ହଁ।
କାଚ ଖୋଲିଲେ ମାଇଲେଜ ଅଧିକା ଦେଖେଇବ।
ଦେଖିବ ନା?
ନା, ଏୟାର ପ୍ରେସରଟା ଜାଣିଲୁ, ସବୁବେଳେ ତୁ ରିଟର୍ନ ନେବ, ତୁ ଅପୋଜିଟ୍।
ଭିଡ଼ିଓ। ତାପରେ ଆଉ ଗୋଟେ ସେକେଣ୍ଡ ଥିଙ୍ଗ କ'ଣ ହବ କହିଲୁ?
ହଁ।
ମାନେ
କଣ?
ସେକେଣ୍ଡ ଥିଙ୍ଗ ହଉଛି ଗାଡ଼ି ଅଳିଆ ହବ। ମାର୍କେଟ ପାଖରେ ସବୁ ହେଲା ଧୂଳି ଫୁଳି, ଡୋର ଖୋଲା ହେଲା, ଧୂଳି ଫୁଳି ପଶିବ ନା ନାଇଁ?
ଆଉ
କହୁଛି କି ଗେଟ୍ ଖୋଲିବା ହେଲା, ସେଇଟା ସବୁ ଗୋଟେ କରିବୁ।
ଭାଇ କ'ଣ କହୁଛନ୍ତି?
ଝାଡ଼ା।
ଭାଇ ତ ପାଖାପାଖି
ଆମେ ତ କାଶ୍ମୀରରୁ ଆସି ଟପ୍ ଆସି ବଟମରେ ପହଞ୍ଚିଲୁଣୁ।
ଆଗରେ ଆଗରେ ଦୁଧ ଗାଡ଼ି
ହଁ ହଁ
ମାନେ ଓଡ଼ିଶାର ପୁରା ଲାଷ୍ଟ ଏଣ୍ଡରେ ଆମେ ଅଛୁ।
ଆଚ୍ଛା, ତ ଆପଣଙ୍କ ଘରଟା ଏଇଠି ତ?
ହଁ, ଏଇଠି।
ଆଚ୍ଛା, ଆପଣଙ୍କ ଘର କୋଉ ଜାଗାରେ, କୋଉ ଡିଷ୍ଟ୍ରିକ୍ଟ?
ଆମ ଘର ହଉଛି ପୁରୀ ଡିଷ୍ଟ୍ରିକ୍ଟ, ସମୁଦ୍ର କୂଳରେ।
ଆଜି କେତେ ଖୁସି ଲାଗୁଛି ଆପଣଙ୍କୁ?
ଖୁସି ତ କହିଲେ ନ ସରେ।
କଣ ପାଇଁ ଖୁସି ଲାଗୁଛି? ଖୁସି କାହିଁକି ଲାଗୁଛି? ଆପଣଙ୍କର ରିଜିନ୍ କଣ? ଖୁସି କାହିଁକି ଲାଗୁଛି?
ସେଇ ବା କହିଲି, କହିଲେ ନ ସରେ।
କହିଲେ ନ ସରେ।
ଆଉ
କୋଉଠୁ ଆରମ୍ଭ କରିବ?
କୋଉଠି ଶେଷ କରିବି?
ସୁନା କିଲା ଘରେ ବେଳେ ଆରମ୍ଭ ନାହିଁ କି ଶେଷ ନାହିଁ ତାର।
ଆମ ଏଠି ତ ଗୋଟେ ଭଲ ଜିନିଷ ଗୋଟେ ଅଛି, ସେ ଜାଗା ନାଁ ହଉଛି ସୁନା କିଲ।
ସୁନା କିଲ, ତାପରେ?
ହଁ, ମାନେ ସେଠି ସୁନାର ଧାନ ବାହାରେ।
ଆଚ୍ଛା, ତାପରେ?
ଆଉ ମୁଁ ତ ଆସୁ ଆସୁ ୱେଦର ବି ଚେଞ୍ଜ ହେଇଗଲା।
ଆଇଲୁ, ଶୀତ ଆଣିକି ଆଇଲୁ।
ଶୀତ ରେନି ସିଜନ ଆସିଗଲା।
ଆଚ୍ଛା, ତାପରେ?
ଆଉ ଭଲ ଲାଗୁଛି ଆଉ।
ମୌସୁମୀ ଆଣିକି ମୌସୁମୀ ଆଣିକି।
ଆଜି ତମେ କେତେ ଖୁସି?
ନିଜ ଗାଁ, ନିଜ ପଖାଳ ଆମକୁ, ହଁ, ନିଜ ଆଉ ବହୁତ ବଡ ଆମ ପାଇଁ, ମାନେ ବହୁତ ବଡ ଜିନିଷ, ମୂଲ୍ୟବାନ ଜିନିଷ।
ନିଜ ଜନ୍ମ
ଭାଇ,
ବେଷ୍ଟ ଆଉ କିଛି ନାହିଁ।
ଭାଷଣ କଣ ନିଜେ ମନରୁ କହିଲା, ଲେଖିକି ଆଣିଥିଲୁ ଘରୁ?
ଭାଇ, ତମେ
ନା।
ଭାଇ,
ପକେଟରେ ଥିଲା, ବାହାର କରି ଦେଖିଲି, ଆପଣ ଦେଖିଲେ।
ଭାଇ, ତୁ ଦେଶ ପାଇଁ କାମ କରୁଛୁ, କେତେ ଖୁସି ଲାଗୁଛି?
ଦେଶ ପାଇଁ ତ ଭାଇ
ନିଜ ମା।
ଇଣ୍ଡିଆ is great ଆଉ ନିଜ ମାଟି is great, ହେଲା। ଆଉ ୟାଠୁ ଆଉ ବଡ ଜିନିଷ ଆଉ କିଛି ନାହିଁ।
ଜୟ ହିନ୍ଦ।
ଜୟ
ଜୟ ଯବାନ, ଜୟ
ଜୟ କିଷାନ।
ଆଉ ଜୟ ଫ୍ରେଣ୍ଡ।
ଆଜି ଭାଇ ବହୁତ ଖୁସି ଅଛନ୍ତି। 8 ମାସ ପରେ ଭାଇ ଆସିକିରି ଗାଁରେ ପହଞ୍ଚିଲେ, ଭାରି ଖୁସି। ଯାହାକି ଭାଇ ଆଜି ନାଲିଆ ପାତି ଭଳିଆ ଦେଖାଯାଉଛନ୍ତି।
ଆମେ
ଭାଇକି ଦେଖନ୍ତୁ, ବହୁତ ପାତି ଭଳିଆ ଦେଖାଯାଉଛି ଭାଇ, କାହିଁକିନା ବରଫରେ ରହିକିରି ସିଏ ପୁରା କାଶ୍ମୀର ସେଉ ଭଳିଆ ହେଇଛନ୍ତି। ଭାଇ, କଣ କହିବେ ତା ବିଷୟରେ?
ସେ ଗୋଟେ ଖାଇବାକୁ ଇଚ୍ଛା ହଉଛି ଯେ।
କଣ କରିବା?
ସେଥିରେ ଆମର ଭାଗ ନାହିଁ।
କାହିଁକି ଭାଗ୍ୟ ନାହିଁ?
ସେଥିରେ ଆମର ଭାଗ ନାହିଁ ସେ ସେଉରେ।
ଚାଲିବ, ଟ୍ରେନ ଚାଲିବ, ବନ୍ଦେ ଭାରତ।
ବନ୍ଦେ ଭାରତ।
ଟେନସନ ନେନି।